ବାଟି ଦେଲେ କିନ୍ତୁ ସ୍ୱାଦଟା ଭଲ ଲାଗିବ ନା। କି ଯୋଉ ପଣସ ପାଖରୁ ଅଜାଡ଼ି ଦେ। ବାସ୍ ବାସ୍ ବାସ୍। ତା ସାଙ୍ଗକୁ କି କି ତା ସାଙ୍ଗରେ କି ତା ସହିତ ମିକ୍ସ, ସେଇଟା ଆପଣମାନେ ଦେଖିବେ। ଆଠରୁ ଭଲ ଜିନିଷ କ'ଣ ଅଛି କହୁନାହାନ୍ତି? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲନ୍ ବକ୍ସରେ ଏକ ଦମଦାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତାପରେ ଗୋଟେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ସକାଳୁ ସକାଳୁ ଆସି ବିଲରେ ବସିଯାଇଛି, ଖରା ଖାଇ ଚେୟାର ପକେଇ ଏଠି ବସିଯାଇଛି, ଦେଖିପାରୁଥିବେ। ତ ଚେୟାର ପକେଇ ବସି ଟିକେ ଖରା ଖାଉଛି। ଆଉ ମାନେ ଶୀତ ଭୟଙ୍କର କରୁଛି, କୁହୁଡ଼ି ନାହିଁ ସତ, କିନ୍ତୁ ଶୀତଟା ବହୁତ ଜୋର କରୁଛି, ମାନେ କୁହନ୍ତୁନି। ପଳେଇ ଆସି ଟିକେ ଖରା ଖାଇବାକୁ ନା, ଏଠି ବସିକି ଭିଡ଼ିଓ ଟିକେ ଏଡ଼ିଟିଂ କରୁଛି। ଆଉ ଦେଖନ୍ତୁ ପରିବେଶ କେମିତି ଦେଖାଯାଉଛି, ଦେଖନ୍ତୁ ଟିକେ। କୁହୁଡ଼ି ବେଶୀ ନାହିଁ ସତ, କିନ୍ତୁ ଟିକେ ଟିକେ ହାଲକା କୁହୁଡ଼ି ଦେଖନ୍ତୁ ପଡ଼ିଛି। ଚୁଙ୍ଗୁଡ଼ି ସେଠି ନାଟକ କରୁଛି ଦେଖନ୍ତୁ। ହେଲା, ମୁଁ କାକୁଡ଼ି କିଆରେ ଚେୟାର ପକେଇ ବଇଛି, କ'ଣ କରିବି? କାକୁଡ଼ି ଗଛ ସବୁ କେଡ଼େ କେଡ଼େ ହେଇଗଲାଣି, ଆମ କୋଶିଳା ଗଛ କେଡ଼େ କେଡ଼େ ହେଲାଣି। କାଲି କହୁଥିଲି ବିନ୍ ହାଣିବା କଥା, ଟିକେ ବିନ୍ ହାଣି ଦେଇଛି। ଓଦା ମାଟି ଅଛି ନା, ସାର ଫାର ଦିଆହେଇନି, ଖାଲି ବିନ୍ ହଣା ହେଇକି ଅଛି। ମୋ ବୋଉ ତାର ନେଇକି ଆଇଲାଣି ଔଷଧ ମୋ ପାଇଁ କପ୍ରେ। ଦେଖନ୍ତୁ, ବିନ୍ କିଆରେ ବହୁତ ଚାଲି ଚାଲିକି ଆସୁଛି। ଆଉ ଗୋଟେ ଚାଲି ଆସିଲା ତା ପଛେ ପଛେ, ଖେଳିବାକୁ ଆସିଗଲେ। କ'ଣ ପତିଆ? କ'ଣ ପତିଆ କହୁଛୁ?
ଜହ୍ନି ଆଉ କଖାରୁ।
ଜହ୍ନି କଖାରୁ ଏଇଠି ଖାଲି ଜାଗାରେ
ଯୋଉ ରଖିଛି।
ଦେଖିବା ଆଣିବି ମୁଁ ଯାଉଛି, କିନ୍ତୁ ଆଣିପାରୁନି କିଛି। ତଳି ଫଳି ଗୋଟେ କିଛି ଆଣିପାରୁନି, ମନେ ପଡ଼ୁନି ଆଣିବା ପାଇଁ କି। ଆଉ ପଇସା ଅଣ୍ଟୁନି, ହାଟ ଗଲାବେଳେ ସଉଦା ସଉଦା କରି ପଳେଇ ଯାଉଛି, ପଇସା ଅଣ୍ଟୁନି, ଏ ଆଣିପାରୁନି।
ନେବି?
ହଁ।
ଧନିଆ ପତ୍ର।
ଧନିଆ ପତ୍ର ହେଉଛି।
ପିଠାରେ ପକେଇ।
କ'ଣ ଏଇ କଷି କଷି ପତ୍ର ମୂଳରୁ ହେଇନି, ସେ ଭୂଇଁରୁ ଉଠିନି। ଏଇ ଜଷ୍ଟ ସେ ଭୂଇଁରୁ ଉଠିନି, ଧଳା ନେଳି ନେଳି ଗଛ ଦେଖାଯାଉଛି।
ପଇସା ଦେଇ ଦେଇଛି ହେଲା।
ଆଉ କହୁଛି ତାକୁ ନେଇକି ପିଠାରେ ପକେଇବି।
ହାତ ପାଇବ ସେ ମାଉଁଆ ତାକୁ ଖସେଇବ।
ହାତ ପାଇବନି ଯେ, ବାଉଁଗା ଅଟକିଛି, ବାଉଁଗା ଯୋଉ ଅଟକିଛି। ନାଇଁ, ମୋ ହାତ ପାଇବନି। ଦେଖନ୍ତୁ, ବହୁତ ଏଠି ସବୁ ଲାଗିଗଲାଣି ଜିନିଷପତ୍ର ଯୋଗାଡ଼ରେ କରିବା ପାଇଁକିନା। କି ପିଠା କରିବ କେଜାଣି, ମୁଁ ଜାଣିନି। ସବୁ କାଟି କୁଟି ପରିବା ଭେଜିଟେବୁଲ୍ ପକେଇ ସାରିଲାଣି। କୋବି, ଆଳୁ, ଛୁଇଁ, ପିଆଜ, ବିନ୍ ଛୁଇଁ, ଶୁଖିଲା ଲଙ୍କା କଟା ହେଇଛି। ଏ ଗଛ ମୂଳେ ପକା ତାକୁ, ଗଛ ମୂଳେ ପକା, ସବୁ ଖତ ହେବ। ଗଛ ମୂଳେ ପକେଇଲେ ସେ ଗଛ ମୂଳେ ସେମିତି ଖତ ହେଇକି ପଡ଼ିବ ସେମିତି। ଲଙ୍କା ମଞ୍ଜି ଯଦି ଗଛ ହେଇଯିବ ତା ମୂଳରେ ଭଲ। ବଢ଼ିଆ ସେ ଗୋଳା ହେଇଗଲା। ଆଉ ଏଇଟା କ'ଣ, ବେସନ?
ନାଇଁ, ଅଟା।
ଅଟା। ବେସନ ଚକୁଳି ବୋଧେ କରୁଛି, କ'ଣ କରୁଛି ଆମର।
ଗାଜର ପଡ଼ିଛି, ବିଟ୍ ପଡ଼ିଛି, କୋବି ପଡ଼ିଛି, ବିନ୍ ଛୁଇଁ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ଲଙ୍କା ପଡ଼ିଲା।
ସବୁ ପକେଇ ଦେଇଛି।
ସବୁ ପଡ଼ିଲା।
ଏଉଟା
ଭେଜିଟେବୁଲ୍।
ହେଇଗଲାଣି ବା, ହେଲାଣି ରେଡ଼ି। ଖାଇବା ବିଟ୍ ପଡ଼ିଛି ଦେଖା, ମୁଁ ଲଙ୍କା ବୋଧେ। ନନାଙ୍କୁ ଦେବୁନି ନା ହେଇନି? ଭଲ ହେଇଛି। ମୋର ଖାଇବା ଚାଲିଛି, ବନଉଛି।
A few moments later.
ତ ଗାଇସ୍, ଫାଇନାଲି ଆଇଲି ରେଷ୍ଟ ନେବାକୁ। ବର୍ତ୍ତମାନ ରେଷ୍ଟ କାହିଁକି ନା ଖାଇ ପିଇ ଦେଇ ଜଳଖିଆ ପଳେଇଥିଲି। ଗୋଟେ କାମ ଟିକେ ହେଉଥିଲା ସେପଟେ, ସବୁ ବିଲରେ ଚାଲିଛି କାମ ଏଇନା। ସବୁ ବିରି ମୁଗ ସବୁ ପଡ଼ିବ, ସବୁ କାମ ଚାଲିଛି। ଖତ ଫତ ସବୁ ବିଲକୁ ଯିବ। ଖତ ଟିକେ ସାଇଜ୍ କରିଥିଲି ସେପଟେ, ଆଉ ସାଇଜ୍ ସୁତୁରା ହେଲା। ପୁଣି ଖତ ଆଉ ଗୋଟେ ଖତ ଗଦାଟା ଆଉ ଗୋଟେ ଜାଗାକୁ ସିଫ୍ଟ ହେଲା। କକୁ ନାହାନ୍ତି, ପଳେଇଛନ୍ତି ଜଣଙ୍କ ଶ୍ରାଦ୍ଧ ପକେଇବାକୁ। ଆଉ ନନାଙ୍କ ଦେହ ଭଲ ନାହିଁ, ନନା ବି ତ କରିପାରିବେନି, ମୋତେ ଏକୁଟିଆ କରିବାକୁ ପଡ଼ୁଛି। ଆଉ ପୁଣି ଧାନ ବୁଆ ବୁଇ ହେବ। ମୁଁ ଗାଧେଇନି, ଗାଧୁଆ ପାଧୁଆ କରିବି। ଆଉ ଏଇଖିଣା ବର୍ତ୍ତମାନ ଆସିଲି। ବହୁତ ରୋଷେଇବାସ ଦେଖନ୍ତୁ କରୁଛି ସକାଳୁ। ଆମର ରୋଷେଇ ଚାଲିଛି, ତା ସେମିତି ଥୁଆ ସକାଳୁ ଜଳଖିଆ ହେଇକିନା ରୋଷେଇବାସ ଚାଲିଛି। କ'ଣ ଆଜି ରୋଷେଇ ହେଉଛି, ସ୍ପେଶାଲ୍ ଜିନିଷ ସବୁ ବନଉଛି, ଖାସ୍ କରି ମାନେ ଆମମାନଙ୍କ ପାଇଁ ହେଲା କି ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଆଉ ଆପଣ ଜାଣିସାରିଥିବେ, ତଥାପି ଦେଖନ୍ତୁ କେମିତି କ'ଣ ବନା ହେଉଛି। ସେ ତାର ଗାଧେଇ ପାଧେଇ ଏଠି ଲାଗି ପଡ଼ିଲାଣି ଅଲରେଡ଼ି କାମରେ। ନା, ଜାଳ ନେଇକି ଆଇଲେଣି। ଆଉ କ'ଣ ଜାଳ ନାଇଁ କହୁଛୁ?
ଜାଳ ସବୁ ପକେଇଯିବା।
ହେଇଗଲା। ସେଇଟା କ'ଣ ଯେଉଁ ଗୁଆ ଯେଉଁ ଇଏ ଯେଉଁ ନୂଆ ଗଛ ପାଖରୁ ଆଣିଲା କି ଯେଉଁ ପଣସ ଗଛ ପାଖରୁ?
ପୁରାନା ପୁରାନା ହେଇଗଲା। ହଁ।
ଦେଖନ୍ତୁ, ଆମ ପ୍ରିୟ ଡାଲି, ସମସ୍ତଙ୍କ ପ୍ରିୟ ଡାଲି କୋଥଳ, କୋଳଥ। କୋଳଥ ପାଣି ପୁରେଇଲେ ତାକୁ ଆଉଥରେ ଇଏ କରିବ। ତାକୁ ଭଲସେ ଧୁଆ ଧୁଇ କରୁଛି, ମାନେ ତତଲା ପାଣି କାଢ଼ି ଦେଉଛି, ଥଣ୍ଡା ପାଣି ରଖିକି ତାକୁ ବନେଇବ। ଭାତ ହେଲାଣି ତ ଫାଇନାଲି ଭାତ ଗାଳିଦେଲି ମୁଁ, ବହୁତ ଥର ଗଲା ବାଟିବା ପାଇଁକିନା। ଫାଇନାଲି ଆମର କୋଳଥ ବଟା ଚାଲିଛି। ତୋର ଗ୍ରାଇଣ୍ଡିଙ୍ଗ କରିଦେଲୁନି ବୋଉ, ନା ହେଇନଥାନ୍ତା?
ଗ୍ରାଇଣ୍ଡିଙ୍ଗ କରିଥିଲା ଏଇଟା ହେଲା।
ବାଟି ଦେଲେ କିନ୍ତୁ ସ୍ୱାଦଟା ଭଲ ଲାଗିବ ନା। ବାଟୁଛି ବହୁତ ଥର ହେଇକିନା କ'ଣ ନାହିଁ। ଆଉ ବହୁତ ଥର ଟିକେ ବାଟୁଛି। ତା ସାଙ୍ଗ ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେବ। ସ୍ପେଶାଲ୍ ଜିନିଷ ତା ସାଙ୍ଗକୁ କି ତା ସାଙ୍ଗରେ କି ତା ସହିତ ମିକ୍ସ, ସେଇଟା ଆପଣମାନେ ଦେଖିବେ, ଜାଣିପାରିବେ। ଏଠି ଥୁଆ ହେଇଛି କୋଶିଳା ଶାଗ। ଦେଖନ୍ତୁ ଏଠି କୋଶିଳା ଶାଗ। ସବୁଠୁ ଶାଗ ଭିତରେ ପୁଣି ସବୁଠୁ ପ୍ରିୟ ଶାଗ ମୋର। ଡାଲି ଭିତରେ ପ୍ରିୟ ଡାଲି ହେଉଛି ମୋର କୋଳଥ ଡାଲି। ଆଜି ପୁରା ମୋର ସବୁ ମାନେ ଫେଭରେଟ୍ ଆଇଟମ୍ ବନା ହେଉଛି ମୋର ଆଉ ନନାଙ୍କର। ଆଉ ବସେଇଦେଲି ହାଣ୍ଡିରେ ପାଣି ଦେଇକି, ହେଲା କୋଳଥ ପାଣି। ତୁ ତୋର ବାଟିକି ଆଣିଲେ ପକେଇବୁ ଏକାଥରକରେ। ଧୂଆଁ ହେଲା, ମୁଁ ଫୁଙ୍କିକି ଲଗେଇଲି ଚୁଲି। କ'ଣ କରିବି, ନନାଣି ପୁରୀ ଦେଇଛନ୍ତି ଜାଳ ଗୋଟେ ଏଠି ଜଳିବା ଦରକାର। ଏଠି ଆଳୁ ସିଝା ହେଇକି ଥୁଆ ହେଇଛି। ତୁ ଅଧେ ବାଟିକି ଆଣେ, ମୁଁ ନେଇଯାଉଛି। ଅଧିକ ପକେଇକି ସିଝଉଛି ହେଲା, ପକେଇ ଦେଉଛି ଏଥିରେ।
ନେ ମ।
କ'ଣ କୋଳଥ ପକେଇଲେ ସେ ଆଉ ଅଧେ ବାଟି ନଥିଲା ଆଉ ନେଇ ଦେ, ସେ ଦବ। କୋଳଥ ଡାଲି ଦେହ ପାଇଁ ସବୁଠାରୁ ବଢ଼ିଆ କୋଳଥ ଡାଲି।
2 କିଲୋ ଖଣ୍ଡେ କୋଳଥ ଘିନି ଆସିବା, 40 ଟଙ୍କା କିଲୋ ଆଉ।
ପକେଇ ଦଉଛି ଆଉ
ଗୋସାଇ ଗୁଣ୍ଡ କରି।
ପାଣି
କା ଟିକେ।
ଏତିକି ଲୁଣ ପକେଇଥିଲୁ ତ।
ଠାକୁର ଦିଟା।
କଲରଫୁଲ୍ କଲେ ଆଉ ଟିକେ ହଳଦୀ ପକେଇଦେଲି। ସିଝା ହେଇଥିଲା ବେଳେ ବୋଉ ପକେଇଥିଲା ଲୁଣ, ସେ ଗଳା ହେଇଗଲା ନା, ସେ ପାଣି ଧୁଆ ହେଲା କୋଳଥ, ଲୁଣ ଅଂଶ କମିଯାଇଥିବ। ଆଉ ଟିକେ ଲୁଣ ପଇଲା, ହଳଦୀ ଟିକେ ପଇଲା। ଫୁଟିବା ପାଇଁ ଛଡ଼ା ହବ।
ଢାକି ପଛ କରେ।
ହଁ, ଗୋଳେଇ ଦେବାନି ତ। ଆଳୁ ଛଡ଼ା ସରିଗଲାଣି। ସ୍ୱର୍ଗର ଅମୃତ ଏ ଡାଲି ହେଲା, ରୋଗ ନିରୋଗ କରିବାର ଔଷଧ ଇଏ। ଯାହାର ଷ୍ଟୋନ୍ ହେଇଥିବ ଏ ଡାଲି ଖାଇବେ, ଯାହାର ଦେହ ଖରାପ ହେଇଥିବ ଡାଲି ଖାଇବେ। ଡାଲିର ବହୁତ ମହତ୍ତ୍ୱ ଆଉ ଡାଲି ମୋର ବହୁତ ପ୍ରିୟ ଛୋଟବେଳୁ। ରସୁଣ ଛେଚିକି ଆଣିବ। ଫୁଟିଲା, ଫୁଟିଲା ମାନେ ଛୁଙ୍କ ହବ। ଆସୁଥିବେ ଆଉ।
ଫୋନ୍ ତ ରହିନାହିଁ ଆଉ ଅସୁବିଧା ସୁବିଧା କି?
ଭଲ କି ଆଉ ଟିକେ ପଡ଼ିବ ନା କୋଳଥ ଡାଲି। ସ୍ପେଶାଲ ପଡ଼ିଲା ଆମର ଏଥିରେ ସ୍ପେଶାଲ ଜିନିଷ। ଏଇଟା କ'ଣ? ବରକୋଳି ହେଲା। ଇଏ ଗୋଟେ ଥିଲା, ସିଝିବ ଇଏ। ତାକୁ କଢ଼େଇ ଦିଅ, କାଢ଼ିବା, ହାଣ୍ଡିରେ ଛୁଙ୍କ କରିବା। ଏବେ ପଡ଼ିବ ଆମର ସନଫ୍ଲାୱାର ରହିଲା ବେଳେ ସୋରିଷ ତେଲ ବି ପକାଇ ପାରିବେ। ଆଉ କିଛି ଶୁଖିଲା ଲଙ୍କା, ଲଙ୍କା ପକେଇ ଦେଇଛି, ତେଲ ପକେଇ ଦେଇଛି, ଛୁଙ୍କ କରିବି ନା। ଛୁଙ୍କ ଚାଲିଛି, ମୋର ଶାଗ କଟା ଚାଲିଛି। କି ଶାଗ? କୋଶିଲା ଶାଗ। ଏଇନା ପକେଇବା ଛେଚା ହେଇଥିବା ରସୁଣକୁ। ଓକେ, ଆଉ କିଛି ସୋରିଷ ପକେଇବା, ଆଉ କିଛି ଜିରା କରିଦେବା ମିକ୍ସି ଫୁଟିବାକୁ। ପକା, ଅଜାଡ଼ି ଦେ। ବାସ୍ ବାସ୍ ବାସ୍, ଚାଲନ୍ତୁ, ପଡ଼ିଗଲା, ଛୁଙ୍କ ହେଇଗଲା। ଓକେ, ୟାଠାରୁ ଭଲ ଜିନିଷ କ'ଣ ଅଛି କହୁନାହାନ୍ତି? ଓକେ, ବସେଇଲି କଢ଼େଇ, କଢ଼େଇ ବସିଲା। ଏଥିରେ ଲଙ୍କା, ଜିରା, ସୋରିଷ ପକେଇଦେଲି ବଢ଼ିଆ ସେ। ଏଥିରେ ଲଙ୍କା ଆଉ ଜିରା, ସୋରିଷ ସବୁ ପକେଇଦେଲି, ଛୁଙ୍କ କରିବି, ତା ଦେହରେ ପକେଇବି। ଏଇନା ପକେଇଦେବା ଆଳୁ ପାଣି। ଭଲ ଭାବେ ମିକ୍ସ କରିବା ଆଉ ଯାହା ରହିଛି ଚକଟିବା ଏଇଥିରେ। ଓକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଲା ଫ୍ଲେଭରଫୁଲ୍ ହେବା ପାଇଁକିନା। ଆଳୁ ଭର୍ତ୍ତା ତିଆରି ହେଉଛି ହେଲା, ପୁରା ବନିକିନା ରେଡ଼ି। ଓକେ, କାଢ଼ିବା। ବର୍ତ୍ତମାନ ଜିରା, ସୋରିଷ, ଲଙ୍କା ପକେଇଥିଲି କଢ଼େଇରେ, ଭର୍ତ୍ତା କାଢ଼ିକି ଏଠି ହେଲା ଏଠି ଶାଗ ପକେଇବା। ଏତିକି ଜିନିଷ ବନେଇଦେଲି। କୋଳଥ ଡାଲି ବହୁତ ବାଟି ବୁଟି ଦେଲା, ମୁଁ ଛୁଙ୍କ କରି ରେଡ଼ି କରିଦେଲି। ବୋଉ ଦେଇକି ଗଲା, ବୋଉ ବର୍ତ୍ତମାନ ଗଲା ଗାଧେଇ। ଭର୍ତ୍ତାଟା କରିଦେଲି ମୁଁ, ଏଠି ଭର୍ତ୍ତା ଥୋଇଦେଲି। ଆଉ ବୋଉ ତାର ଗାଧେଇକି ଆସିଲା ବେଳକୁ ଶାଗଟା କରିଦେଇଥିବି, ମୁଁ ମୋର ପଳେଇ ଗାଧେଇବି। ନନା ଗଲେ ଗାଧେଇକି ଠାକୁର ଗାଧେଇବା ପାଇଁ। ଆଉ ଏତିକି କାମ ଚାଲିଛି, ଆଉ ସାରିକି ଯିବି। ଆଉ ଫୁଟିଗଲାଣି, ବର୍ତ୍ତମାନ ପକେଇଦେବା ଆମର ସବୁ ନାଲିଆ ନାଲିଆ ଶାଗ।
ଓକେ, ପକେଇଦେବି ଟିକେ ଲୁଣ ସ୍ୱାଦ ଅନୁସାରେ। ଶାଗଟା ନା ଲୁଣ ଟିକେ ପଡ଼ିବ। ବାସ୍, ଗୋଳେଇ ଦେବା। ଲୁଣ ପକେଇଦେଲେ ଗୋଳେଇକି ଭାଜି ଦେବା। ପୁରା ବଢ଼ିଆ ସେ ଧୁଆ ହେଇଛି, ପାଣି ପୁରା ସୁନ୍ଦର ଭାବେ ନିଗିଡ଼ି ଯାଇଛି, ପୁରା ଝୁରଝୁରା ହେଇଯାଇଛି, ଦେଖୁନାହାନ୍ତି। ହାଲକା ହାଲକା ନିଆଁରେ ଭଜା ହେବ, ଭଲ ଭାବେ ଭାଜି ହେବ। ବର୍ତ୍ତମାନ କୋଶଳା ଶାଗ ଭାଜି ହେଇ ଆସିଲାଣି। ଆଉ ମାତ୍ର 10% ଖଣ୍ଡେ ଭାଜି ଦେଇକି କାଢ଼ି ଦେଇକି ମୋର ପଳେଇବି ଗାଧେଇବାକୁ। ମୁଣ୍ଡ ଫୁଣ୍ଡ ଗଲାଣି, ଆଖି ପାଖି ଦେଖୁନ ପାଣି ବାହାରିଗଲାଣି, ଭଲ ଲାଗୁନି। ଯିବା ଗାଧେଇବା।
A few moments later.
ତ ଗାଧୋଇ ଫାଧୋଇ ପଳେଇ ଆସିଲୁ ଖାଇବା ପାଇଁ। ଭୋକ ଜୋର କଲାଣି। ମୁଁ ଗାଧୋଇ ବର୍ତ୍ତମାନ ଆଇଲି, ଦେଖିପାରୁଥିବେ। ତ ମୁଁ ଯାଇଛି ଠାକୁର ଘରକୁ। ଚାଲନ୍ତୁ ଯିବା ଖାଇବା। ଦେହ କମିଗଲାଣି, କିଛି କହିହେଉନି। ଦେଖନ୍ତୁ, ଡାଲି, କୋଳଥ ଡାଲି, ବାସ୍ ଗୋଳେଇକି ଆଳୁ ଭର୍ତ୍ତା, ଶାଗ ଭଜା ଏଠି ରେଡ଼ି। ଜୟ ପ୍ରଭୁ। ପୁରା A1। ପୁରା ମଖନ ଭଳିଆ ହେଇଛି କୋଳଥ ଡାଲି। ବାহ। ଆଳୁ ଭର୍ତ୍ତା ବାସ୍ନା ଯେଉଁ ହେଉଛି, ମୁଁ ଆପଣଙ୍କୁ କିଛି କହିପାରୁନି, ଖାଇଯାଉଛି ଖାଲି।